ଆୟୁର୍ଦେହି ଧନಂ ଦେହି ବିଦ୍ୟାಂ ଦେହି ମହେଶ୍ୱରୀ, ସମସ୍ତମ୍ ଅଖିଳାಂ ଦେହି ଦେହି ମେ ପରମେଶ୍ୱରୀ। ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ମେଷ ରାଶି, ରବିବାର ଦିନ ଧାର୍ମିକ ତଥା ମାଙ୍ଗଳିକ କର୍ମରେ ସମ୍ପୃକ୍ତ ରହି ଆନନ୍ଦିତ ରହିବେ। ଉଚ୍ଚ ବର୍ଗର ବ୍ୟକ୍ତିଙ୍କର ସହଯୋଗ ପାଇବେ। ବ୍ୟବସାୟ ଭଲ ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଅନେକ ପଦାର୍ଥ କ୍ରୟ କରିବେ। ବନ୍ଧୁ ଦର୍ଶନ ଘଟିବ। ବୁଧବାର ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟ ତଥା ମହିଳାଙ୍କର ଚିନ୍ତା ସହ କର୍ମ ରହିବ। ବିଦ୍ୟାର୍ଥୀମାନଙ୍କର ଫଳାଫଳ ଭଲ ହେବ। ଜଳଜନିତ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ଆର୍ଥିକ ସମସ୍ୟା ଦେଖାଦେବ। ସରକାରୀ କର୍ମ ସହ ସମ୍ପୃକ୍ତ ହେବାର ଯୋଗ ଅଛି। ବୃଷ ରାଶି, ରବିବାର ଦିନ ଦେବସ୍ଥାନକୁ ଭ୍ରମଣ କରି ଖୁସି ରହିବେ। ଜଳୀୟ ସ୍ଥାନକୁ ଯାତ୍ରା କରି ଆନନ୍ଦିତ ହେବେ। ସୋମବାର ଓ ମଙ୍ଗଳବାର ମାନଙ୍କରେ କର୍ମରେ ସଫଳତା ରହିବ। ବକେୟା କର୍ମରେ ଅଗ୍ରଗତି ଘଟିବ। ବ୍ୟବସାୟରେ ଧନ ବୃଦ୍ଧି ହେବ। ବୁଧବାର ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟଗତ ପୀଡ଼ା ରହିବ। ଅଧିକ ବ୍ୟୟ ଘଟିବ। ପୁରୁଣା ବନ୍ଧୁ ଦର୍ଶନ ହେବେ। ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଭଲ ରହିବ। ଶୁକ୍ର ତଥା ଶନିବାରରେ ନିର୍ମାଣ, ଜମିଜମା କର୍ମରେ ସମ୍ପୃକ୍ତ ରହି ଆନନ୍ଦିତ ହେବେ। ବ୍ୟବସାୟ ଭଲ ରହିବ। ମିଥୁନ ରାଶି, ରବିବାର ଦିନରେ କର୍ମ ବାଧାଯୁକ୍ତ ରହିବ। ମନରେ ବ୍ୟାକୁଳତା ବଢ଼ିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ସହସା ମହିଳାଙ୍କ ସହ ଭ୍ରମଣ ଘଟିବ। କର୍ମରେ ସଫଳତା ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତିତ ହୋଇପାରନ୍ତି। ଶୁକ୍ରବାର ଓ ଶନିବାର ମାନଙ୍କରେ ବ୍ୟୟ ବୃଦ୍ଧି ହେବ। ରାସ୍ତାରେ ବନ୍ଧୁ ଦର୍ଶନ ଘଟିବ। ଖୁସି। କର୍କଟ ରାଶି, ରବିବାର ଦିନଟିରେ କର୍ମର ଚାପ ଅଧିକ ରହିବ। ଧାର୍ମିକ ତଥା ସେବାମୂଳକ କର୍ମ ସହ ସମ୍ପୃକ୍ତ ରହିବେ। ସୋମବାର ଏବଂ ମଙ୍ଗଳବାର ମାନଙ୍କରେ ଲୌହ ତଥା ସନ୍ତାନ ଭିତ୍ତିକ କର୍ମ ରହିବ। କର୍ମ ବାଧାଯୁକ୍ତ ରହିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା କର୍ମରେ ସାମୟିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବୁଧବାର ଓ ଗୁରୁବାର ଠାରୁ କର୍ମରେ ଉନ୍ନତି ଘଟିବ। ଧନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ତଥା ମହିଳାଙ୍କର ଚିନ୍ତା ବୃଦ୍ଧି ପାଇବ। ଶୁକ୍ର ଓ ଶନିବାର ମାନଙ୍କରେ ସମୟ ଭଲରେ କଟିବ। କାର୍ଯ୍ୟାଳୟଯୁକ୍ତ କର୍ମ ତଥା ଭୂମିଭିତ୍ତିକ କର୍ମରେ ସମ୍ପୃକ୍ତ ରହି ଖୁସି ହେବେ। ବ୍ୟବସାୟ ଉତ୍ତମ ରହିବ। ସିଂହ ରାଶି, ରବିବାର ଦିନ ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ସହଯୋଗ ପାଇ ଆନନ୍ଦିତ ରହିବେ। ମତ ପାର୍ଥକ୍ୟ କର୍ମରେ ଦେଖାଦେବ। ସୋମବାର ଓ ମଙ୍ଗଳବାର ବିଭିନ୍ନ ପ୍ରକାର କର୍ମର ଚାପ ରହିବ। ଯାନ ତଥା ଲୌହଭିତ୍ତିକ କର୍ମରୁ ପୀଡ଼ା ମିଳିବ। କାର୍ଯ୍ୟାଳୟଯୁକ୍ତ କର୍ମରେ ମତାନ୍ତର ଓ ମନାନ୍ତର ଘଟିବ। ବୁଧବାର ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟ ଚିନ୍ତା ଅଧିକ ରହିବ। ମନ ଆନ୍ଦୋଳିତ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ କର୍ମରେ ସଫଳତା ମିଳିବ। ବ୍ୟବସାୟରେ ଆୟ ବୃଦ୍ଧି ହେବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ରହିବ। କନ୍ୟା ରାଶି, ରବିବାର ଦିନଟି ଭଲରେ କଟିବ। ସନ୍ତାନ ତଥା ବ୍ୟବସାୟିକ କର୍ମରେ ସଫଳତା ମିଳିବ। ସାଧୁ ସଙ୍ଗ ଓ ସତ୍ସଙ୍ଗ ସହ ସମ୍ପୃକ୍ତ ରହିବେ। ସୋମବାର ଓ ମଙ୍ଗଳବାର କର୍ମରେ ସମସ୍ୟା ଦେଖାଦେବ। ମତ ପାର୍ଥକ୍ୟ ଯୋଗୁଁ ମନ ଦୁଃଖ ଘଟିବ। ଅଧିକ କଥାବାର୍ତ୍ତାରୁ ଦୂରେଇ ରୁହନ୍ତୁ। ବୁଧବାର ଓ ଗୁରୁବାର ଦିନ ମହିଳାଙ୍କର ତଥା ସ୍ୱାସ୍ଥ୍ୟଗତ ଚିନ୍ତା ଦେଖାଦେବ। କର୍ମରୁ ପୀଡ଼ା ମିଳିବ। ଶୁକ୍ରବାର ଓ ଶନିବାର ଦିନମାନଙ୍କରେ ଜମିଜମା କର୍ମ ରହିବ। ବିଳମ୍ବରେ ସଫଳତା ମିଳିବ। ବ୍ୟବସାୟ ମାନ୍ଦା ରହିବ। ବିଦ୍ୟାର୍ଥୀମାନଙ୍କର ସାମୟିକ କର୍ମରେ ସମସ୍ୟା ଦେଖାଦେବ। ତୁଳା ରାଶି, ରବିବାର ଦିନ ସନ୍ତାନ ଓ ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ବନ୍ଧୁଙ୍କର ସହଯୋଗ ପାଇବେ। ଧାର୍ମିକ ଚିନ୍ତାଧାରା ଦେଖାଦେବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ମାନ ସମ୍ମାନ ବୃଦ୍ଧି ଘଟିବ। ନିର୍ମାଣ କର୍ମରେ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବୁଧବାର ଓ ଗୁରୁବାର ମାନଙ୍କରେ ସମସ୍ୟା ଅଧିକ ରହିବ। ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଶୁକ୍ରବାର ଓ ଶନିବାର ମାନଙ୍କରେ କାର୍ଯ୍ୟାଳୟଯୁକ୍ତ କର୍ମରେ ସମ୍ପୃକ୍ତ ରହିବେ। ଟେନସନ୍ ରହିବ କର୍ମରେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ବାଧକ ସାମୟିକ ଦେଖାଦେବ। ବିଛା ରାଶି, ରବିବାର ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ମନରେ ଅଶାନ୍ତି ରହିବ। ସୋମବାର ଓ ମଙ୍ଗଳବାର କର୍ମରେ ସାଙ୍ଗ ବନ୍ଧୁଙ୍କର ସହଯୋଗ ପାଇବେ। ନିଜର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସନ୍ତାନଙ୍କର କର୍ମରେ ସମ୍ପୃକ୍ତ ହେବେ। ଯାନ କ୍ରୟ ଘଟିବାର ଯୋଗ ଅଛି। ବୁଧବାର ଓ ଗୁରୁବାର ମାନଙ୍କରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମହିଳାଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ଦେଖାଦେବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଜମିଜମା, ସରକାରୀ କର୍ମରେ ସଫଳତା ମିଳିବ। ବ୍ୟବସାୟ ମଧ୍ୟମ ରହିବ। ଧନୁରାଶି, ରବିବାର ନୂତନ କର୍ମରେ ସଫଳତା ମିଳିବ। ଅନ୍ୟର ପ୍ରଶଂସାରେ ଖୁସି ରହିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ବ୍ୟବସାୟରେ ବକେୟା ଧନ ଲାଭ ହେବ। ସୋମବାର ଓ ମଙ୍ଗଳବାର ଗୃହ କର୍ମରେ ସମ୍ପୃକ୍ତ ରହିବେ। ମନ ଓ ଦେହ ଭଲ ରହିବ ନାହିଁ। ଲୌହ କର୍ମରେ ଉନ୍ନତି ରହିବ। ବୁଧବାର ଓ ଗୁରୁବାର ଦିନ ଜଣେ ଆତ୍ମୀୟଙ୍କର ସ୍ୱାସ୍ଥ୍ୟଗତ ଅସୁବିଧାରେ ଚିନ୍ତିତ ରହିବେ। ବନ୍ଧୁଙ୍କର ସହଯୋଗ ପାଇବେ। ଶୁକ୍ରବାର ଓ ଶନିବାର ଦିନ ଭଲରେ କଟିବ। ବ୍ୟବସାୟ ଭଲ ରହିବ। ବିଦ୍ୟାର୍ଥୀଙ୍କର ଫଳାଫଳ ଉତ୍ତମ ରହିବ। ମକର ରାଶି, ରବିବାର ଦିନଟିରେ ଧନ ଚିନ୍ତା ମୁଖ୍ୟ ପ୍ରସଙ୍ଗ ରହିବ। ଉଚ୍ଚ ବର୍ଗର ବ୍ୟକ୍ତିଙ୍କର ସହଯୋଗ ପାଇବେ। ସୋମବାର ଓ ମଙ୍ଗଳବାର ମାନଙ୍କରେ ନୂତନ କର୍ମ ଯୋଜନା କରିବେ। ବ୍ୟବସାୟରେ ବକେୟା ଧନ ଲାଭ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ବୁଧବାର ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟ, ମହିଳା ବିଷୟକ କର୍ମ ରହିବ। ବିଦ୍ୟାର୍ଥୀଙ୍କର ଶିକ୍ଷାରେ ସହଯୋଗ ଲାଭ କରିବେ। ଶୁକ୍ର ଓ ଶନିବାର ମାନଙ୍କରେ ବନ୍ଧୁ ସହଯୋଗ ପାଇବେ। ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟ ଭଲ ରହିବ। କୁମ୍ଭ ରାଶି, ରବିବାର ଦେବସ୍ଥାନ ଭ୍ରମଣର ସୁଯୋଗ ପାଇବେ। ମନ ଖୁସି ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଅର୍ଥ ସମସ୍ୟା ଦେଖାଦେବ। ଯାନବାହନରୁ ହଠାତ୍ ପୀଡ଼ା ମିଳିପାରେ। ବ୍ୟବସାୟ ମାନ୍ଦା ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ନୂତନ କର୍ମରେ ସଫଳତା ପାଇବେ। ସୁଖାଦ୍ୟ ପ୍ରାପ୍ତି ରହିବ। ଶୁକ୍ରବାର ଓ ଶନିବାର ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ଗୃହ କର୍ମରେ ସମ୍ପୃକ୍ତ ହେବେ। ଶିକ୍ଷାର୍ଥୀଙ୍କର ଶିକ୍ଷାରେ ସାମୟିକ ଅସୁବିଧା ଦେଖାଦେବ। ମୀନ ରାଶି, ରବିବାର ଦିନଟିରେ ଅଧିକ ଖର୍ଚ୍ଚ ରହିବ। ମନ୍ଦିର ଦର୍ଶନର ଯୋଗ ରହିଅଛି। ସୋମବାର ଓ ମଙ୍ଗଳବାର ଦିନଗୁଡ଼ିକ ଖୁସିରେ କଟିବ। ତେବେ ନିର୍ମାଣ କର୍ମ ପାଇଁ ଧନ ଚିନ୍ତାର ରହିବ। ବୁଧବାର ଓ ଗୁରୁବାର ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବେ। ବ୍ୟବସାୟରେ ପଇସା ପତ୍ରକୁ ନେଇ ଅଶାନ୍ତି ରହିବ। ଶୁକ୍ରବାର ଓ ଶନିବାର ନୂତନ କର୍ମରେ ସଫଳତା ମିଳିବ। ଧନ ପ୍ରାପ୍ତି ଘଟିବ। ମାନ ସମ୍ମାନ ବୃଦ୍ଧି ଘଟିବ। ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି। ଆଗାମୀ ସପ୍ତାହରେ ଆଉ ଏକ ନୂତନ ଅଧ୍ୟାୟରେ।